ଆଜି ବ୍ରଜରାଜନଗର ବହୁଜନ କୋର୍ କମିଟି ତରଫରୁ ସମ୍ବିଧାନ ନିର୍ମାତା, ଭାରତରତ୍ନ, ବିଶ୍ୱରତ୍ନ, ବହୁଜନ ସମାଜର ମୁକ୍ତିଦାତା, ଆଧୁନିକ ଭାରତ ନିର୍ମାତା ତଥା କୋଟି କୋଟି ବହୁଜନ ସମାଜ ସହିତ ଭାରତର ସମଗ୍ର ମହିଳା ଜାତିର ମୁକ୍ତିଦାତା ଓ ଭାଗ୍ୟବିଧାତା ତଥା ଭାରତର ରିଜର୍ଭ ବ୍ୟାଙ୍କର ପ୍ରତିଷ୍ଠାତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 66ତମ ମହାପରିନୀର୍ବାଣ ଦିବସ ବ୍ରଜରାଜନଗର ଗଣେଶ ନଗରଠାରେ ଥିବା ସାବିତ୍ରୀବାଇ ଫୁଲେ ମହିଳା ସମିତିଠାରେ ପାଳିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ 19 ନମ୍ବର ୱାର୍ଡର ବିଏସ୍ଏଫ୍ କାଉନସିଲର ଶ୍ରୀମତୀ ମମତା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋ ଚିତ୍ରରେ କ୍ୟାଣ୍ଡେଲ ଜାଳି ତାଙ୍କର ସଂଘର୍ଷ ଓ ଜୀବନ ଉପରେ ଆଲୋକପାତ କରିଥିଲେ। ଠିକ୍ ସେହିପରି କୋର୍ କମିଟିର ସଦସ୍ୟ ରଙ୍କ କଂସ ରାଡି, ପ୍ରବୀଣ ଛୁରା, ଭୂପେଶ କୁମାର, ନରେନ୍ଦ୍ର ବାଗ, ଦିଲୀପ ଗରୁଡ଼, ବିଶେଷ ବିଶ୍ୱାସ ଦୀପ, ଚୈତନ୍ୟ ଦୀପ, ଆଇନଜୀବୀ ମନୋଜ କୁମାର ସୁନା, ଆଲେନ୍ଦ୍ରା ଚାନ୍ଦ, କଲାକାନୁ ସୁନା, ପ୍ରହ୍ଲାଦ ବାଗ ଆଦି ସଦସ୍ୟଗଣ ନିଜ ନିଜ ମତାମତ ଓ ବକ୍ତବ୍ୟ ରଖିଥିଲେ ଓ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସଭାଟିକୁ ଭୂପେଶ କୁମାର ସୁନ୍ଦର ଭାବରେ ପରିଚାଳନା କରିଥିଲେ ଓ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ ଘୋଷଣା କରିଥିଲେ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।